ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ ଆଉ ଫାଇନାଲି ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ବହୁତ ଇଣ୍ଟରେଷ୍ଟ ଥିଲା ଆଗରୁ ଯେ ମୁଁ ବ୍ଲଗ୍ ଭିଡ଼ିଓ କରିବି, କିନ୍ତୁ କରିପାରୁନଥିଲି। ତ ସେ ପ୍ରୋବ୍ଲେମଟା ମୁଁ ପରେ କହିବି। ଫାଷ୍ଟ କହିବି ଯେ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଫ୍ରେଣ୍ଡସ୍ମାନଙ୍କର ମୋ ତରଫରୁ welcome ଜଣାଉଛି। ଆଉ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲର ନାଁ BHS blog master. ଆଉ ଫ୍ରେଣ୍ଡସ୍ ମାନେ, ବହୁତ ଫ୍ରେଣ୍ଡସ୍ ମାନେ ଜାଣିଥିବେନି, ତ କହିବେ ମୁଁ କିଏ। ତ ମୋର ଇଣ୍ଟ୍ରୋଡ୍ୟୁସ୍ ଦେବି ଯେ ମୁଁ ଶ୍ରୀତମ ଆଉ ଫାଇନାଲି ଜଣେ ମୁଁ ଷ୍ଟୁଡେଣ୍ଟ। ତ ପ୍ରୋବ୍ଲେମଟା ଫ୍ରେଣ୍ଡସ୍ ମାନେ କ'ଣ ଥିଲା କି, ତୁମେମାନେ ମଧ୍ୟ ଜାଣିଥିବେ ଯେ ସମସ୍ତଙ୍କ ଇଣ୍ଟରେଷ୍ଟ ଥାଏ ଭିଡ଼ିଓ ବନେଇବାରେ, କିନ୍ତୁ ସେମାନେ କରିପାରନ୍ତିନି। ସେ ଗୋଟିଏ ପ୍ରୋବ୍ଲେମ୍ ଯେଉଁଟାକି କ୍ୟାମେରା ସାମ୍ନାରେ ଫେସ୍ କରିପାରିନଥାଏ। ତ ମୋର ମଧ୍ୟ ସେଇ ସେମ୍ ପ୍ରୋବ୍ଲେମ୍। ମୋର ବହୁତ ଇଣ୍ଟରେଷ୍ଟ ଥାଏ ଯେ ମୁଁ ଭିଡ଼ିଓ କରିବି ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇକି ୟୁଟ୍ୟୁବରେ ଦେବି, କିନ୍ତୁ ମୋର ସେଇ ପ୍ରୋବ୍ଲେମଟା ପାଇଁ ମୁଁ କରିପାରୁନଥାଏ, ଯେଉଁଟା କ୍ୟାମେରା ସାମ୍ନାରେ ମୁଁ ଆସିପାରୁନଥାଏ। ତ ବହୁତ ଚେଷ୍ଟା କରିବା ପରେ ମୁଁ ଆଜି ଫାଇନାଲି କ୍ୟାମେରା ସାମ୍ନାରେ ଆସିଯାଇଛି। ଆଉ ଆଗକୁ ମଧ୍ୟ ମୁଁ ସୁନ୍ଦର ଭାବରେ ଭିଡ଼ିଓ ବନେଇକି ଆଣିବି। ଆଉ ମୋ ବିଷୟରେ ତ ବହୁତ କିଛି କହିନାହିଁ, ସୋ ଦୁଇଟା କହିଦେଲି ଯେ ମୁଁ ଷ୍ଟୁଡେଣ୍ଟ। ଆଉ ପରେ ପରେ କହିବି। ଭିଡ଼ିଓରେ ଲିଙ୍କ୍ ରହିଲେ ତୁମେମାନେ ମଧ୍ୟ ଜାଣିପାରିବେ। ଯେତେ ମୋ ସହିତ ଲିଙ୍କ୍ ରହିବ, ସେତେ ମୋ ବିଷୟରେ ଜାଣିପାରିବ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା କେମିତି ଲାଗିବ ମୁଁ ତ ଜାଣିନାହିଁ, କାହିଁକିନା ଆଜି first time blog video start କରୁଛି। ତ ଯଦି କିଛି ଖରାପ ହେଇଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୁଁ ସେଇଟା ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତ ଆଉ କିଛି କହିବିନି। ଭିଡ଼ିଓଟା ଏଇଠି ଶେଷ କରୁଛି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ, ସେତେବେଳେ ଆମେ ପରିଚିତ ହେବା। ଆଉ ଯେତେ ମୋ ସହିତ ଲିଙ୍କ୍ ରହିବ, ସେତେ ମୋ ଭିଡ଼ିଓ ଦେଖିବ, ସେତେ ମୋ ବିଷୟରେ ଜାଣିପାରିବ। ତ ଭିଡ଼ିଓଟା ଏଇଠି ଶେଷ କରୁଛି।